ଜୁଲାଇ 6 ତାରିଖ ଦିନ ରାତି 8ଟାରେ ମୁଁ ଆଉ ମୋର ଗୋଟେ ସାଙ୍ଗ ମାନସୀ ପାତ୍ର ଦୁଇ ଜଣ ଏଟିଏମ୍କୁ ଗଲୁ ପଇସା ଉଠାଇବା ପାଇଁ। ଯେମିତି ନର୍ମାଲି ଆମେ ଯାଉ ପଇସା ଉଠାଇବା ପାଇଁ, ମୋର ଆକ୍ଚୁଆଲି କ୍ୟାସ୍ ଡିପୋଜିଟ୍ ହେବାର ଥିଲା ବହୁତ, ମୋତେ 50,000 ଟଙ୍କା କ୍ୟାସ୍ ୱିଡ୍ରାଲ୍ କରିବାର ଥିଲା। ତ ଆମେ ଯାଇଥିଲୁ। ତ ଯେମିତି ନର୍ମାଲି ଆମେ ଯାଉ, ସେମିତି ଆମେ ଯାଉଥିଲୁ। ଆମେ ଜାଣିନୁ ସେ ଦୁଇଟା ପିଲା ଫଲୋଅପ୍ କରୁଛନ୍ତି ଆମକୁ। ଆମେ ଏଟିଏମ୍ରେ ପଶିଲା ବେଳେ, ଆମେ ଜଷ୍ଟ ଏଟିଏମ୍ରେ ପଶିଛୁ ତ ସେ ଦୁଇଟା ପିଲା ଆମକୁ ଫଲୋଅପ୍ କରିଛନ୍ତି। ଫଲୋଅପ୍ କରିକି ସେମାନେ ସେଇଠି ଛିଡ଼ା ହେଇଛନ୍ତି। ଆମେ ଆଉ ଦେଖିନୁ। ଆମେ ଯେମିତି ନର୍ମାଲି ପଇସା ଉଠେଇକିରି ଆଣୁ, ସେମିତି ଆମେ ପଶିଛୁ। ତାପରେ ମୋ ସାଙ୍ଗକୁ ଆକ୍ଚୁଆଲି ଅଧିକା କ୍ୟାସ୍ ଯେହେତୁ କି ଉଠେଇବାର ଥିଲା, ମୁଁ କହିଲି ମୁଁ ପର୍ସରେ ପୁରଉଛି। ମୋ ସାଙ୍ଗକୁ କହିଲି ଯେ ତୁ ମୋତେ ଉଠେଇକି ଦିଏ। ମୁଁ ମୋ ପାସୱାର୍ଡ଼ଟା କହିଲି, ସେ ଏଟିଏମ୍ରୁ ପୁସ୍ ମାନେ ଇଏ କରିକି ମୋତେ କ୍ୟାସ୍ ଦେଉଥାଏ, ମୁଁ ପୁରଉଥାଏ। ପର୍ ଏଟିଏମ୍ରେ 25,000। ତ ଗୋଟେ ଏଟିଏମ୍ରେ 25,000 ଉଠେଇଲୁ, 10,000, 10,000, 5,000 ଉଠେଇଲୁ। ତାପରେ ପୁଣି ଏଟିଏମ୍ରେ ଉଠେଇକିରି ଏମିତି ହେଇକିରି 40,000 ଉଠେଇକିରି ଗୋଟେ କ୍ୟାସ୍ ମାନେ ପର୍ସରେ ରଖିଲୁ। ପର୍ସଟା ଲେଫ୍ଟ ସାଇଡ଼୍ ହାତରେ ଧରିଥାଏ। ତାପରେ ଏଇଟା ହେଉଛି ଲାଷ୍ଟ ଟ୍ରାଞ୍ଜାକ୍ସନ୍ 8ଟା 2ରେ ହେଇଛି। ସେମାନେ ସିଏ ଆସିକିରି, ସେ ଗୋଟେ ପିଲା ଯେଉଁ ଦୁଇ ଜଣ ବାଇକ୍ରେ ଆସିଲେ, ଗୋଟେ ପିଲା ପଠେଇଲେ ଯେ ଯା ତୁ ସେଠି ଇଏ କରିବୁ। ତ ସିଏ ଆସିକିରି ଏମିତି ଛିଡ଼ା ହେଇଛନ୍ତି। ତ ଆମେ ଭାବିଲୁ ଏଟିଏମ୍ରେ ପଇସା ଉଠେଇବେ ବୋଲି ଛିଡ଼ା ହେଇଛନ୍ତି, ଆମେ ଉଠେଇକି ଗଲା ପରେ ସେ ପଶିବେ, ଆମେ ଏମିତି ଭାବିଛୁ। ତ ମୁଁ ଏତେ ଇଏ କରିନି, ମୁଁ ଏତେ ଭାବିନି। ମୁଁ ଥୋଡ଼ି ନା ଭାବିଛି ସେ ଚୋର ଚୋରି କରିବା ପାଇଁ ଛିଡ଼ା ହେଇଛନ୍ତି। ଆମେ ଭାବିଛୁ ଆମେ ଗଲା ପରେ ସେ ଉଠେଇବେ। ତ ଆମେ ସେତେବେଳକୁ 40,000 ଉଠେଇ ସାରିଲୁଣି, ଆଉ 10,000 ହାତରେ ଜଷ୍ଟ ଅଛି, ମୋ ସାଙ୍ଗ ହାତରେ ଜଷ୍ଟ ମାନେ ବାହାରିଛି। ସେତେବେଳେ ସେ ମାନେ ମୋ ଏଟିଏମ୍ ଭିତରକୁ ପଶି ଆସିକି ମୋ ଛିଣ୍ଡେଇକି ପୁରା ନେଇଗଲେ, ପୁରା ଝିଙ୍କିକି ନେଇଗଲେ। ତ ମୁଁ ବହୁତ ଚେଷ୍ଟା କରୁଛି ତାକୁ ଇଏ କରିବା ପାଇଁ, ଆଉ ଦୌଡ଼ିକି ବି ଯାଇଛି ତା ପଛରେ। ତାପରେ ସିଏ ଆଉ ଜଣେ ଯିଏ ବାଇକ୍ ଷ୍ଟାର୍ଟ କରିକି ଥିଲେ, ତ ଆଉ ଜଣେ ବାଇକ୍ ଷ୍ଟାର୍ଟ କରିକି ଥିଲେ, ଇଏ ଯାଇକିରି ବସିଲେ। ତ ବହୁତ ସ୍ପିଡ଼ିରେ ସେ ଗଲା, ମୁଁ ଧରିପାରିଲିନି। ସେଇଠି ବହୁତ ମୁଁ ଚିଲେଇଛି, ବହୁତ ଇଏ କରିଛି, ଲୋକମାନେ ବହୁତ ବି ଇଏ ହେଇଗଲେ, କିନ୍ତୁ ଚୋରକୁ ଧରିପାରିଲେନି। ତାପରେ 100 ନମ୍ବରରେ ଡାଏଲ୍ କଲୁ, PCR ଆସିଲେ, PCR ପଚାରିଲେ। ତ ଆମେ ପିସିଆର୍ରେ ବସିକି ଗଲୁ, ଏଫଆଇଆର୍ ଦର୍ଜ କଲୁ ସେଠି। ତାପରେ ପୋଲିସ ତଦନ୍ତ କଲେ। ତଦନ୍ତ କରିକି କାଲି ଇଭିନିଂରେ ଧରା ପଡ଼ିଛି ଆସାମୀ। ସାଲିଆ ସାହିରେ ରହୁଛନ୍ତି, ଆସାମୀ ଧରା ପଡ଼ିଛି। ସେ ଗୁଜୁରାଟରେ, ମୁଁ ଏତେ ବି ଜାଣିନି। ମୋତେ କାଲି ଇଭିନିଂରେ ଫୋନ୍ ଆସିଥିଲା, ଅବଶ୍ୟ ମୁଁ ଜାଣିପାରିଲିନି ଅନ୍ୟ ନମ୍ବରଟା। ସାର୍ ଫୋନ୍ କରିଥିଲେ ଥାନା ବାବୁ ଯେ, କିନ୍ତୁ ମୁଁ ଆଉ ରିସିଭ୍ କରିପାରିନି। ମୁଁ ଆଜି ରିସିଭ୍ କଲି। ରିସିଭ୍ କରିକି ଆମେ ଗଲୁ ଥାନାକୁ, ସେ ପିଲାକୁ ଦେଖିଲୁ, ଧରିଛନ୍ତି, ହାଜତ ଭିତରେ ଅଛି। ତ ତାଙ୍କ ଯେଉଁ ଟି ସାର୍ଟ ପିନ୍ଧିକିରି ସେ ଚୋରି କରିଥିଲେ, ଯେଉଁ ମାନେ ମାସ୍କ ଲଗେଇକି ଚୋରି କରିଥିଲେ, ସବୁ ଧରା ପଡ଼ିଛି। ମୋ ପର୍ସ ବି ଧରା ପଡ଼ିଛି। ଆଉ ତାକୁ ନେଇଗଲେ ମେଡ଼ିକାଲ ଚେକଅପ୍ରେ, କୋର୍ଟ ଫରୱାର୍ଡ଼ କଲେ କି କ'ଣ ଏମିତି ମୁଁ ଦେଖିକିରି ଆସିଲି ସାମ୍ନାରେ। ତ ଏମିତି ଧରିଛନ୍ତି, ପଇସା ଏପର୍ଯ୍ୟନ୍ତ ମିଳିନି। ଦେଖିବା କ'ଣ ହେଉଛି, ପୋଲିସ କ'ଣ କରୁଛନ୍ତି। ଆଉ ଜଣେ ଯିଏ ଫେରାର ହେଇଯାଇଛନ୍ତି, ଯିଏ ବାଇକ୍ ଚଲେଇଥିଲେ, ସିଏ ଫେରାର ହେଇଯାଇଛନ୍ତି। ସେ ମୁଁ ଅବଶ୍ୟ ଜାଣିନି, ତାଙ୍କ ନାଁଟା ଅବଶ୍ୟ ଜାଣିନି, ତାଙ୍କ ନାଁ ବି ଆମେ ପଚାରିନୁ। ତ ତଦନ୍ତ କରୁଛନ୍ତି ପୋଲିସ, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି।